ଖୋର୍ଦ୍ଧା ଟାଉନ ଥାନା ନିଆଳ ପଥରଖଣି ଭିତରୁ ତଣ୍ଟିକଟା ସହ ହାତ ଗୋଡ଼ ବନ୍ଧା ଅବସ୍ଥାରେ ମିଳିଥିବା ବିଭତ୍ସ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ଅନୈତିକ ପ୍ରେମ ସମ୍ପର୍କ କାରଣରୁ ଏହି ହତ୍ୟାକାଣ୍ଡ ହୋଇଥିବା ଟାଉନ ଥାନା ପୋଲିସ ସୂଚନା ଦେଇଛି। ମୃତ ଅତାଉଲ୍ଲା ଘର, ଯାହାର ଘର ଟାଉନ ଥାନାରେ କେରଙ୍ଗ ଗାଁରେ ଏବଂ ଅତାଉଲ୍ଲା ବିବାହିତ ହୋଇଥିବା ମଧ୍ୟ ସେହି ଗାଁର ଜଣେ ବିବାହିତ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ତେବେ ବିଭିନ୍ନ କାରଣ ପାଇଁ ଉଭୟଙ୍କ ମଧ୍ୟରେ ମତାନ୍ତର ହେବା ପରେ ମହିଳା ଜଣକ ଅତାଉଲ୍ଲାଙ୍କ ଉପରେ ସନ୍ଦେହ କରୁଥିଲେ। ଘଟଣା ଦିନ ପୂର୍ବ ଯୋଜନା ଅନୁଯାୟୀ ମହିଳା ଜଣକ ନିଜର ଘରକୁ ଡାକି ଲୁହା ରଡ୍ରେ ଆକ୍ରମଣ କରିବା ସହିତ ଏକ ଧାରୁଆ ଛୁରୀ ସାହାଯ୍ୟରେ ତାଙ୍କର ବେକକୁ କାଟି ଦେଇଥିଲେ। ଏହାପରେ ଅତାଉଲ୍ଲାଙ୍କର ମୃତଦେହକୁ ଅଖା ଭିତରେ ଭର୍ତ୍ତି କରି ଅନ୍ୟ 3 ଜଣଙ୍କ ସହଯୋଗରେ ବାଇକ୍ ଯୋଗେ ନିଆଳ ପଥରଖଣି ପାଣି ଭିତରେ ଫୋପାଡ଼ି ଦେଇଥିଲେ। ତେବେ ଏହି ଘଟଣାରେ ତଦନ୍ତ କରି ପୋଲିସ ଅଭିଯୁକ୍ତ ମହିଳାଙ୍କ ସମେତ ତାଙ୍କର ପୁଅ ମହିଫୁଜ ଏବଂ ମସହୁର ରେହମାନ, ଅବଦୁଲ ମସହୁରକୁ ଗିରଫ କରିଛି। ସେମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଗୋଟିଏ ଧାରୁଆ ଛୁରୀ, ଲୁହା ରଡ୍, ଗୋଟିଏ ମୋଟରସାଇକେଲ ଏବଂ ନଗଦ 2 ଲକ୍ଷ ଟଙ୍କା ଜବତ କରିଛି ପୋଲିସ।